ନିଶ୍ଚିତ ଭାବରେ ଖୁସି ତ ଅଛି, କିନ୍ତୁ ଏଇଟା ଖୁସି ସହିତ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି। ଆମ ଓଡ଼ିଶାରେ 4.5 କୋଟି ଓଡ଼ିଆ ଅଛନ୍ତି, ତା ଭିତରୁ ଅଧା ମହିଳାମାନେ ଅଛନ୍ତି। ରିସେଣ୍ଟ ଫ୍ୟୁଚରରେ ଆପଣ ଦେଖିଥିବେ, ଭାୟୋଲେନ୍ସ ଆଉ ଆଟ୍ରୋସିଟି ଏଗେନଷ୍ଟ ଓମେନ୍ ବହୁତ ବେଶୀ ଓଡ଼ିଶାରେ ବଢ଼ି ବଢ଼ିକା ଯାଇଛି। NCRB report ବି ଏହାର ପ୍ରମାଣ ଦେଉଛି। ସୋ ସେଇଥିପାଇଁ ମହିଳାମାନଙ୍କୁ ତାଙ୍କର କେମିତି ସୁରକ୍ଷା ତାଙ୍କୁ ଦିଆଯିବ, ମହିଳାମାନଙ୍କର କ'ଣ କ'ଣ ଅସୁବିଧା ରହୁଛି, ଆମେ ଗୋଟେ ବିପକ୍ଷ ବିରୋଧୀ ଦଳ ହେଇକି ସେଇଟା ଆମର ବି ରେସ୍ପନ୍ସିବିଲିଟି କି ଆମେ ସରକାରଙ୍କୁ କହିବୁ କି ମହିଳାମାନଙ୍କର ଯେଉଁ ଅଧିକାର ତାଙ୍କୁ ସେଇଟା ନିହାତି ଯିବା ଦେବା ଦରକାର। ଆଉ ତାଙ୍କ ବିରୁଦ୍ଧରେ ଯାହା ଯାହା କାମ ହେଉଛି ଓଡ଼ିଶାରେ, ଯେଉଁଟା ଇନକ୍ରିଜିଂ ଭାୟୋଲେନ୍ସ ଏଗେନଷ୍ଟ ଓମେନ୍ ଯେଉଁଟା ହେଇ ହେଇକା ଯାଉଛି, ସେଇଟା କେମିତି କମିବ, ସେଇଟା ଗୋଟେ ବହୁତ ବଡ଼ କାମ। ତା ଛଡ଼ା ମହିଳାମାନଙ୍କର ସୁରକ୍ଷା ପରେ ମହିଳାମାନେ କେମିତି ଅଣ୍ଟରପ୍ରିନରସିପ୍ କିମ୍ବା ସେମାନେ କେମିତି କାମ କରିପାରିବେ ଆଉ ସେମାନେ ନିଜ ରୋଜଗାର କେମିତି କରିପାରିବେ ପଜିଟିଭଲି, ଯେଉଁଟାକି ଗୋଟେ ଏଣ୍ଟରପ୍ରିନର୍ସ ହେଇପାରିବେ ନିଜର କ୍ୟାପାସିଟିରେ, ତା ପାଇଁ କେମିତି ନିଜର ସ୍କିଲ୍ ଡେଭଲପମେଣ୍ଟ କି କେମିତି ନିଜର କ୍ୟାପାସିଟି ବିଲ୍ଡିଂ କରିପାରିବେ, ତା ପ୍ରତି ସରକାର ଯାହା ପଦକ୍ଷେପ ନେଉଛନ୍ତି ନ ନେଉଛନ୍ତି, ସେଇଟା ବି ଆମେ ତାକୁ ବହୁତ ଭଲସେ ମନିଟର କରିବୁ। ଆଉ ଯଦି ଦରକାର ଅଛି, ସରକାରଙ୍କୁ ଆମେ ଆଡ଼ଭାଇସ୍ ଦେବୁ ଆଉ କ୍ରିଟିସାଇଜ୍ ମଧ୍ୟ କରିବୁ, ଯେଉଁଠି ସେମାନେ ଫେଲ୍ କରୁଛନ୍ତି ମହିଳାମାନଙ୍କୁ ତାଙ୍କ ଅଧିକାର ଦେବା ପାଇଁ। ୟୁଜୁଆଲି ଯେଉଁ ଟ୍ରାଫିକିଂ, ଯେଉଁଟା ଚାଇଲ୍ଡ ଟ୍ରାଫିକିଂ ହୁଏ, ସେଇଟା ମାନେ ନର୍ଥରେ କି ସେ ନେପାଳ ଏପଟ ଥ୍ରୋରେ ବେଶୀ ହୁଏ। ଓଡ଼ିଶାରେ ଆପଣ ଯଦି ଦେଖିବେ, ପାଷ୍ଟ 10 ଇୟର୍ସ ଆଗରୁ ଯଦି ଆପଣ ଦେଖିବେ, ସୋ ଚାଇଲ୍ଡ ଟ୍ରାଫିକିଂ ବହୁତ କମ୍ ସଂଖ୍ୟାରେ ମାନେ ଥିଲା। ଚାଇଲ୍ଡ ଟ୍ରାଫିକିଂ ହାର୍ଡ଼ଲି ଦେଖାଯାଉଥିଲା କି ଶୁଣାଯାଉଥିଲା। କିନ୍ତୁ ଇଟ୍ is very ଆଲାର୍ମିଂ କି ଏବେ ଏତେ ପରିମାଣର ଛୁଆମାନେ ଓଡ଼ିଶାରୁ ଚାଲାଣ କରାଯାଉଛନ୍ତି। ଏଇଟା ଗୋଟେ ବହୁତ ସିରିୟସ୍ ଇସ୍ୟୁ, କାହିଁକି ଯେଉଁ ପରିବାରମାନେ ତାଙ୍କର ଛୁଆମାନଙ୍କୁ ହରେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ଜୀବନଟା ତହସନହସ ହେଇଯାଇଛି କି ତାଙ୍କର ଜୀବନଟା ମାନେ ଗୋଟେ ଚେଞ୍ଜ ହେଇଯାଇଛି ଗୋଟେ ଇନ୍ ଏ ନେଗେଟିଭ୍ we. Show ସେଇଥିପାଇଁ ଚାଇଲ୍ଡ ଟ୍ରାଫିକିଂ ଆଉ ଛୋଟ ଛୁଆମାନଙ୍କୁ, ଏସ୍ପେଶାଲି ଗର୍ଲ ଚାଇଲ୍ଡ, ଯେଉଁଟାକି ତାଙ୍କର ଯେତେ ଆଟ୍ରୋସିଟି ତାଙ୍କ ପ୍ରତି, ଯେତିକି ରେପ୍ସ ହଉ କିମ୍ବା ତାଙ୍କର ଦୁଷ୍କର୍ମ ହଉ କିମ୍ବା ତାଙ୍କର ଭାୟୋଲେନ୍ସ ହଉ, ଯେଉଁ ଛୋଟ ଛୋଟ ଝିଅମାନଙ୍କ ପାଇଁ, ସେଇଟା ବି ଆପଣ ଦେଖିବେ ରିସେଣ୍ଟ ଫ୍ୟୁଚରରେ ଓଡ଼ିଶାରେ ବହୁତ ବେଶୀ ବଢ଼ି ବଢ଼ିକା ଯାଇଛି। ତାକୁ ଡେଫିନେଟଲି ଆମେମାନେ ଆଡ୍ରେସ୍ କରିବୁ, ଆଡ୍ରେସ୍ କରି ଆସିଛୁ। ଆମର ଯେଉଁ ମହିଳା ନେତୃତ୍ୱ ରହିଛନ୍ତି, ସେମାନେ ସବୁବେଳେ ସ୍ୱର ଉତ୍ତୋଳନ କରିଛନ୍ତି ଆଉ ଆସନ୍ତା ଦିନରେ ବି ଏଇଟା ନିଶ୍ଚିତ ଭାବରେ କରିବେ। ଚାଇଲ୍ଡ ଟ୍ରାଫିକିଂ ନିଶ୍ଚିତ ଭାବରେ ଗୋଟେ ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ, ଯେଉଁଟାକି ଆମ ସୋସାଇଟିରେ ଆସିଲାଣି। ଆଉ ତାକୁ ସୋସାଇଟିରେ ଗୋଟେ ଏଭ୍ରିଡେ ନ୍ୟୁଜ୍ ହେବା ପାଇଁ ରଖିବା ପାଇଁ ଆମେ ନିଶ୍ଚିତ ଆମର ଆନ୍ଦୋଳନ କରିବୁ।